ଘର କଲ୍ୟାଣୀ, ଜିଲ୍ଲା ବାଲେଶ୍ୱର। ଆଉ ମୁଁ ଜଣେ 100% ବିକଳାଙ୍ଗ। ମୁଁ ମ୍ୟାରେଜ୍ କରିଛି। ଆଉ ମୋର ସ୍ତ୍ରୀ, ମୋ ଝିଅ, ପୁଅ ତିନି ଜଣ, ଆଉ ମୋର ବାପା, ମା ଏବଂ ଭାଇ, ଆଉ ଏମିତି ପରିବାର ଅଛନ୍ତି ଆଉ।
ठीक है, अभी आप बोलो, सिर्फ आपको देखेंगे।
और आगे नहीं आएंगे, हाँ?
कोई किसी को नहीं देखेंगे।
चलो, आगे आएंगे।
ଏଇ ବାପା।
ପରେ ମୋ ମଥାରେ ଗୋଟେ ପଛପଟେ ଗୋଟେ ବଥ ବାହାରିଲା। ଆଉ ସେ ବଥଟା ଆସ୍ତେ ଆସ୍ତେ ଶୁଖିବାରୁ ଗୋଡ଼ ଆସ୍ତେ ଆସ୍ତେ ବାଙ୍କିଲା। ଆଉ ମୁଁ ହେଉଛି ମୋର ବାପା ବହୁତ ଆଡ଼େ ସବୁ ନେଇକି ବୁଲେଇଛନ୍ତି, ଆଉ କୌଣସି କେଣା ହେଇପାରିଲା ନାହିଁ। ତେଣୁ ମୁଁ ସମ୍ପୂର୍ଣ୍ଣ ଗୋଡ଼ ଦୁଇଟା ମୋର ବଙ୍କା ହେଇଗଲା। ଆଉ ଜନ୍ମରୁ 2 ବର୍ଷ ମୋତେ ଭଲ ଥିଲି। ଆଉ 2 ବର୍ଷ ପରେ ମଥାରେ ଗୋଟେ ପଛପଟେ ବଥ ବାହାରିଲା। ବଥ ବାହାରିଲା ପରେ ହେଉଛି ସେ ବଥ ଆସ୍ତେ ଆସ୍ତେ ଶୁଖିଲା, ଗୋଡ଼ ଆସ୍ତେ ଆସ୍ତେ ବାଙ୍କିଲା। ତାପରେ ମୁଁ ବହୁତ କଷ୍ଟ ଯିବା ଆସିବା କଲି। ମୋତେ ପିଲାମାନେ ସବୁ କାନ୍ଧରେ ବସିକି ସ୍କୁଲ ନିଅନ୍ତି। ଆଉ ସ୍କୁଲ ନେଲେ ମୁଁ ପଞ୍ଚମ ଶ୍ରେଣୀ ଯେତେବେଳେ ପଢ଼ିଲି, ସେତେବେଳେ ମୋତେ ଗୋଟେ ଏ ବାପା ନେଇକି ଆମର ହେଉଛି ବାଲେଶ୍ୱର ନେଇକି ଗୋଟେ ଯାହା ଗୋଟେ ଟ୍ରାଏ ସାଇକେଲ ମିଳିଲା। ସେଇ ଟ୍ରାଏ ସାଇକେଲ ନେଇକି ମୁଁ ନବମ ଶ୍ରେଣୀ, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଲି ପାଠ ପଢ଼ିତେ। ତାପରେ ମୁଁ ହେଉଛି ନବମ ଦଶମ ପରୀକ୍ଷା ଦେଇ ସାରିଲା ପରେ ତାପରେ ମୁଁ ଫେଲ୍ ହେଇଗଲି। ଫେଲ୍ ହେଲା ପରେ ମୋତେ ଗୋଟେ ଏମିତି ଆଗ୍ରହ ହେଲା ଯେ ସାଇକେଲ ଦୋକାନରେ କାମ କରିବା ପାଇଁ, ଯେ ମୁଁ ନିଜେ ଶିଖିବି ମିସ୍ତ୍ରୀ, ଯେ ମୁଁ କାହିଁ କରିପାରିବିନି? ମୋର ମନୋଭାବ ବଢ଼ିଲା, ମୁଁ କରିବି ନିଶ୍ଚିତ ଗୋଟେ ଦୋକାନ। ମୁଁ ବାପାଙ୍କୁ କହିଲି, ମୁଁ ବାପା, ଗୋଟେ ଟାଲିବର ବନେଇ ଆଣ ଆଉ ଦୁଇଟା ଗୋଟେ ସଲେସନ୍ ଆଣ, ମୁଁ ବସିକି ପଙ୍କଚର୍ ମାରିବି। ସେଠୁ ଧୀରେ ଧୀରେ ଆସ୍ତେ ଆସ୍ତେ ଦୋକାନ ଆସ୍ତେ ଆସ୍ତେ ମୋର ବଢ଼ିଲା। ଆଉ ବଢ଼ିଲା ପରେ ଗାଁରେ ଦୋକାନ କଲି। ଆମର ଦୋକାନ କରିକି ଏବେ ମୁଁ କାମ କରିକି ପେଟ ପୋଷୁଛି ବର୍ତ୍ତମାନ ଆଉ।
Very good. So he basically, sorry, start that. He has covered everything. He talked about
ଯେତେବେଳେ ଟାଲିବର ଆଣିକି ଫାଷ୍ଟ କାମ ଆରମ୍ଭ କଲି, କିଛି ଲୋକ ମୋତେ କହିଲେ, ଇଏ କେରକ କାମ କରିବ, ହ୍ୟାଣ୍ଡିକ୍ୟାପ୍ ଲୋକ, ଇଏ ହାତ ପାଇବନି ହ୍ୟାଣ୍ଡେଲ୍ ଉପରକୁ, ଆଉ କେମିତି କାମ କରିବ? ମୁଁ ତାଙ୍କ କଥା ନ ଶୁଣିକି ମୁଁ ଆସ୍ତେ ଆସ୍ତେ ଆଗକୁ ବଢ଼ି ଚାଲିଲି। ମୁଁ ଯାହା ବି ହେଲେ ମୁଁ କରିବି କାମ। କାମ କଲି ଏବଂ ବାହାରେ ଯାଇକି କାମ କଲି। ଆଉ କାମ କରିସାରିଲା ପରେ କିଛି ଲୋକ ମୋତେ ହଟତାର କରନ୍ତି, ଏ ତୁ କାମ କରିପାରିବୁନି, କାମ ଶିଖିନୁ, ହ୍ୟାଣ୍ଡେଲ୍ କେନ ଖୋଲିବୁ, ଇଏ କରିବୁ, ସିଏ କରିବୁ, ଦୁନିଆ କରିଛନ୍ତି, ମାନେ ଦେଇଛନ୍ତି ଗାଳି ଗୁଲଜ, ଏ ତୁ ଶିଖିନୁ, କାମ କରିବା ଶିଖିନୁ। ମୁଁ ଆଜିକି ଇଏ ଏଇଟା ମୋର 23 ବର୍ଷ ହେଇଗଲା ମୋର ମିସ୍ତ୍ରୀ କାମ, ସାଇକେଲ ଦୋକାନରେ ମୁଁ କାମ କରୁଛି ବର୍ତ୍ତମାନ। ଆଉ ଗଭର୍ଣ୍ଣମେଣ୍ଟ ମୋତେ କିଛି ମାତ୍ରାରେ ସାହାଯ୍ୟ କରିଥିଲା ଦୋକାନ କରିବା ପାଇଁ। ଆଉ ସେବେଠୁ ଆଉ ମୁଁ କିଛି ପାଇନାହିଁ। ମୁଁ ବର୍ତ୍ତମାନ ଜଣଙ୍କ ଆଶ୍ରା ନେଇକି କାମ କରୁଛି। ମୋ କତିରେ ବି ସେମିତି ପଇସା ନାହିଁ ଯେ ଲକ୍ଷ ଲକ୍ଷ ଟଙ୍କା ଦୋକାନ। ଆଉ ଯାହା ମୁଁ ବର୍ତ୍ତମାନ ପରେ ପରେ କାମ କରୁଛି। ଆଉ ଯିବା ଆସିବା ପାଇଁ ବି ବହୁତ କଷ୍ଟ ହେଉଛି, ରାସ୍ତା ଖରାପ ଆଉ ରାସ୍ତାର ମରାମତି ନାହିଁ ରାସ୍ତାର। ମୁଁ ଆଜି ଆଗକୁ ବଢ଼ି ଯାଇଛି, ମୁଁ ଗୋପାଳପୁରରେ ବର୍ତ୍ତମାନ କାମ କରୁଛି। ଆଉ ଇଏ ଆମର ମୋତେ ସରକାର ତରଫରୁ ମୁଣ୍ଡ ପିଛା 5 କିଲୋ ଚାଉଳ ମିଳୁଛି ଆଉ ଭତ୍ତା 700 ଟଙ୍କା ମିଳୁଛି। ଆଉ ସେତିକିରେ ମୁଁ ମୋର ପରିବାର ପୋଷି ପାରୁନି। ତେଣୁ ମୋତେ 60 କିଲୋ ଚାଉଳ କରାଯାଉ, ମାସିକିଆ ଚାଉଳ କରାଯାଉ। ଏବଂ ମୁଁ ଯେ ଯାଉଛି, ମାନେ ଏ ଯେ କଣ୍ଟ୍ରୋଲ ଡିଲର ପାଖକୁ ଆନତେ ଲାଇନ୍ରେ ଠିଆ ହେଇତେ ପଡ଼ୁଛି, ସେମାନେ ବି ମୋତେ ଆଣି ଘର ପାଖରେ ଦେଇଯାଆନ୍ତୁ। ଆଉ ଏବଂ ଯେ ରାସ୍ତାରେ ମୁଁ ଯାଉଛି, ଯେ ରାସ୍ତାଟା ମରାମତି କରିବା ପାଇଁ ମୁଁ ବିଡ଼ିଓଙ୍କ ପାଖରେ ଗୁହାରି କରିଥିଲି, ସେ ରାସ୍ତାଟା ବି ମୋର କାମ ହେବା ଦରକାର। ଆଉ ମୁଁ ଘରୁ ବାହାରି ପାରୁନାହିଁ। ଆଉ ଭତ୍ତା ମୋର ମାସକୁ 700 ଟଙ୍କା ଦେଉଛନ୍ତି, ଭତ୍ତାଟା ମୋର 3000 ଟଙ୍କା ହେବା ଦରକାର। ଏବଂ ସମସ୍ତ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେ ଭତ୍ତାରୁ ବଞ୍ଚିତ ଅଛନ୍ତି, ସେମାନେ ବି 3000 ଟଙ୍କା ପାଇବା ଦରକାର ମାସିକିଆ।
बहुत बढ़िया, I think.
ଆମର ଯେ ସରକାର ତରଫରୁ ଯେ ବ୍ୟାଟେରୀ ଗାଡ଼ି ମିଳିଛି, ତିନି ଚକିଆ ବ୍ୟାଟେରୀ ସାଇକେଲ, ସେ ଆମର ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ଆଉ କେଇଠି ଚାର୍ଜ କରୁନି, କେଇଠି ବାଟରେ ପେଟଉଛନ୍ତି। ତେଣୁ ସରକାର ଆମକୁ ତିନି ଚକିଆ ସ୍କୁଟି ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଆମର ଇଏ ଯେ ସରକାର ତରଫରୁ ଯେ ଆମର ଯେ ପ୍ରକାର ବ୍ୟବସ୍ଥା ହେଇଛି, ଆମକୁ ହୀନ ଅବସ୍ଥାରେ ଦେଖୁଛନ୍ତି ଯେ ଲୋକମାନେ, ଆମକୁ ଅଫିସର ମାନେ ପଚାରୁନାହାନ୍ତି, ତେଣୁ ସେ ବ୍ୟବସ୍ଥା ବି କରାଯାଉ। ମୋର ଏତିକି ମାନେ ମୁଁ କହିବାକୁ ଚାହୁଁଛି ଯେ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଯେମିତି ଆଗକୁ ବଢ଼ିପାରିବେ, ସେମାନେ ସେଥିପାଇଁ ସରକାର ଏ ବିଷୟରେ ଦୃଷ୍ଟି ରଖନ୍ତୁ।
नहीं,
ମୁଁ ଯେ ରାସନ ଦୋକାନକୁ ଯାଉଛି, ଏ ରାସନ ଆଣତେ ବହୁତ ଲାଇନ୍ରେ ଠିଆ ହେଇତେ ପଡ଼ୁଛି, ବହୁତ କଷ୍ଟରେ ମୁଁ ପାଇପାରୁନି, ବେଳେବେଳେ ମୁଁ ଫେରିକି ପଳେଇ ଆସେ। ତେଣୁ ସେମାନେ ମୋତେ ଆଣିକି ମୋ ଘର ପାଖରେ ଦେଇଯାଆନ୍ତୁ। ଏବଂ ସରକାରଙ୍କ ତରଫରୁ ଜଣାଉଛି, ମୁଁ ରାସନ ଯେତିକି ଦେଉଛନ୍ତି ସେତିକିରେ ମୋର ପରିବାର ପୋଷି ପାରୁନି। ତେଣୁ ମୋତେ ମାସିକିଆ ଯେ 60 କିଲୋ ଚାଉଳ କରାଯାଉ।
जोश के साथ।
ଆମର ଯିଏ ଲୋକମାନଙ୍କୁ ଯେମିତି ନାଗରିକ ଅଧିକାର ମିଳିଛି, ତେଣୁ ଆମକୁ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କୁ ସେମିତି ନାଗରିକ ଅଧିକାର ମିଳିବା ଦରକାର।
एक बार और। All yours.
ये लगा दो, 24 70 लगा दो।
हाँ, 2 बजे तक कार में हम तो अंदर की लाइटिंग करा रहे हैं।
4:30, 5 मिनट।
ଡରୁଛୁ କାହିଁକି? କହିବୁ ଗୋଟେ ଆମର ନେତା ହବୁ, ଏମଏଲଏ ହବୁ, ଡରୁଛୁ।
भाई, माइक लेना।
କହିବୁନି କାହାର ଏଥର, କାହାର ତ କହିବୁନି।
How far is the car?